ବାଂଲାଦେଶର ୱାଟ୍ ଲଗାଇବାକୁ ଭାରତକୁ ଫେରିଲେ 10 ବର୍ଷ ପୁରୁଣା ଓପନର। ପ୍ରଥମ ଟି-20 ପାଇଁ ଘୋଷଣା ହେଲା ଭାରତର ଓପନିଂ ଯୋଡ଼ି। 10 ବର୍ଷ ପରେ ଖତରନାକ ଓପନର ଖେଳିବେ ଟିମ୍ ଇଣ୍ଡିଆରେ। ଘାଇଲା ବାଘ ମଇଦାନରେ ଗୋଟେ ପରେ ଗୋଟେ ଲମ୍ବା ଲମ୍ବା ଛକା ମାରିବାରେ ମାହିର। କୌଣସି ବୋଲରକୁ ନାହିଁ ଭୟ। ଟିମ୍ ଇଣ୍ଡିଆରେ ଏଭଳି ବିସ୍ଫୋରକ ଓପନିଂ ଯୋଡ଼ି ଆପଣ କେବେ ଦେଖିନଥିବେ। ତେବେ ଖବର ସମ୍ପୂର୍ଣ୍ଣ ସୂଚନା କ'ଣ କ'ଣ ସେହି ଓପନିଂ ଯୋଡ଼ି ଯାହା ବିସ୍ଫୋରକ ବୋଲି ବିବେଚନା କରାଯାଏ ଏବଂ ସେହି ବିସ୍ଫୋରକ ଓପନିଂ ଯୋଡ଼ି ହେତୁ ଟିମ୍ ଇଣ୍ଡିଆ ଟେଷ୍ଟ ସିରିଜ୍ ପରି ଆଗାମୀ ବାଂଲାଦେଶର ଟି-20 ସିରିଜକୁ ମଧ୍ୟ କ୍ଲିନ୍ ସୁଇପ୍ କରିପାରିବ? ଏ ଭିଡ଼ିଓରେ ଆପଣଙ୍କୁ ସବୁ କିଛି କହିବି, ତେଣୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ କେବଳ ଏ ଭିଡ଼ିଓକୁ ଦେଖନ୍ତୁ ଏବଂ ଯଦି ଆପଣ ଭିଡ଼ିଓକୁ ପସନ୍ଦ କରନ୍ତି, ତେବେ ଭିଡ଼ିଓକୁ ଗୋଟେ ଗୋଟେ ଲାଇକ୍ କରିବା ସହିତ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ଆପଣ ଓଡ଼ିଶାର କେଉଁ ଜିଲ୍ଲାରୁ ଆମର ଏହି ଭିଡ଼ିଓକୁ ଦେଖୁଛନ୍ତି, ଗୋଟେ କମେଣ୍ଟ କରନ୍ତୁ। ତେବେ ଚାଲନ୍ତୁ ଆରମ୍ଭ କରିବା ଭିଡ଼ିଓ। ବନ୍ଧୁଗଣ, ଭାରତୀୟ ଦଳ ବର୍ତ୍ତମାନ ବାଂଲାଦେଶ ବିପକ୍ଷରେ ତିନି ମ୍ୟାଚ୍ ବିଶିଷ୍ଟ ଟି-20 ସିରିଜ୍ ଖେଳିବାକୁ ପ୍ରସ୍ତୁତ ହେଉଛି। ଏ ଟିମ୍ ଇଣ୍ଡିଆ ପୂର୍ବରୁ ଟେଷ୍ଟ ସିରିଜରେ ପ୍ରଥମ ଦୁଇଟି ମ୍ୟାଚ୍ ମଧ୍ୟରୁ ଦୁଇଟି ମ୍ୟାଚ୍ ଜିତି ବାଂଲାଦେଶକୁ କ୍ଲିନ୍ ସୁଇପ୍ କରିଛି। ଟେଷ୍ଟ ସିରିଜ୍ ବିଷୟରେ କହିବାକୁ ଗଲେ ଏଠାରେ ବନ୍ଧୁଗଣ, ଟିମ୍ ଇଣ୍ଡିଆ ଏଠାରେ ସହଜରେ ଟେଷ୍ଟ ସିରିଜକୁ ଜିତିଥିଲା। ଚେନ୍ନାଇରେ ଖେଳାଯାଇଥିବା ପ୍ରଥମ ମ୍ୟାଚ୍ ଟିମ୍ ଇଣ୍ଡିଆ 280 ରନ୍ ବ୍ୟବଧାନରେ ଜିତିଥିଲା। କିନ୍ତୁ ପରେ ବନ୍ଧୁଗଣ, ଟିମ୍ ଇଣ୍ଡିଆ ଦ୍ୱିତୀୟ ଟେଷ୍ଟ ମ୍ୟାଚ୍ କାନପୁର ପଡ଼ିଆରେ ସାତୋଟି ୱିକେଟରେ ଜିତିଥିଲା। ବର୍ତ୍ତମାନ ବନ୍ଧୁଗଣ, ଟିମ୍ ଇଣ୍ଡିଆ ଏହି ଦୁଇଟି ଟେଷ୍ଟ ମ୍ୟାଚ୍ ଜିତିଛି। କିନ୍ତୁ ବର୍ତ୍ତମାନ ଆମେ ଟି-20 ସିରିଜ୍ ବିଷୟରେ କହିବା। ଟି-20 ସିରିଜ୍ 6 ଅକ୍ଟୋବରରେ ଆରମ୍ଭ ହେବାକୁ ଯାଉଛି। ତେବେ ଏହା 6 ଅକ୍ଟୋବରରେ ଆରମ୍ଭ ହେବ, ଯେଉଁଠାରେ ପ୍ରଥମ ଟି-20 ମ୍ୟାଚ୍ 6 ଅକ୍ଟୋବରରେ ଗ୍ୱାଲିୟର ପଡ଼ିଆରେ ଖେଳାଯିବ। ଏହାପରେ ଦ୍ୱିତୀୟ ମ୍ୟାଚ୍ଟି 9 ଅକ୍ଟୋବରରେ ଦିଲ୍ଲୀରେ ଏବଂ ତାପରେ 12 ଅକ୍ଟୋବରରେ ତୃତୀୟ ମ୍ୟାଚ୍ଟି ହାଇଦ୍ରାବାଦରେ ଖେଳାଯିବ। କିନ୍ତୁ ଟିମ୍ ଇଣ୍ଡିଆ ଏହି ତିନି ମ୍ୟାଚ୍ ବିଶିଷ୍ଟ ଟି-20 ସିରିଜ୍ ପାଇଁ ପ୍ରସ୍ତୁତ, କାରଣ ଟିମ୍ ଇଣ୍ଡିଆ ମଧ୍ୟ ଜାଣେ ଯେ ଯଦି ସେମାନେ ଟି-20 ସିରିଜ୍ ଜିତନ୍ତି, ତେବେ ଏହା ନିଶ୍ଚିତ ଯେ ଆମର ଖେଳାଳିମାନେ ବହୁତ ଆତ୍ମବିଶ୍ୱାସ ଲାଭ କରିବେ। ବର୍ତ୍ତମାନ ଏହି ଆତ୍ମବିଶ୍ୱାସ ସହିତ ବନ୍ଧୁଗଣ, ଟିମ୍ ଇଣ୍ଡିଆ ଅଧିନାୟକ ସୂର୍ଯ୍ୟ କୁମାର ଯାଦବ ମଧ୍ୟ ଏକ ବିପଜ୍ଜନକ ପ୍ଲେଇଂ 11ର ଡିଜାଇନ୍ କରୁଛନ୍ତି, ଯାହାଦ୍ୱାରା ଟିମ୍ ଇଣ୍ଡିଆ ବାଂଲାଦେଶକୁ ସହଜରେ ପରାସ୍ତ କରିପାରିବ। ବର୍ତ୍ତମାନ ସୂର୍ଯ୍ୟକୁମାର ଯାଦବଙ୍କ ସବୁଠୁ ବଡ଼ ସମସ୍ୟା ହେବ ଯେ ସୂର୍ଯ୍ୟକୁମାର ଯାଦବ କେବଳ ରୋହିତଙ୍କ ଯୋଜନା ଅନୁଯାୟୀ କାର୍ଯ୍ୟ କରୁଛନ୍ତି। କୁହାଯାଉଛି ରୋହିତ ଏ ପ୍ଲେଇଂ 11 ଡିଜାଇନ୍ ପ୍ରସ୍ତୁତ କରିବେ, ଯେଉଁଥିରେ ବନ୍ଧୁଗଣ, ଏଠାରେ ଥିବା ଓପନର, ଆମେ ଯଦି ଓପନର କଥା କହୁଛୁ, ରୋହିତଙ୍କ ଅନୁଯାୟୀ ରଖାଯାଇଛି। କାରଣ ବନ୍ଧୁଗଣ, ଯଦି ଆମେ ଓପନର ବିଷୟରେ କଥା ହେବା, ଟିମ୍ ଇଣ୍ଡିଆ ଏକ 10 ବର୍ଷ ପୁରୁଣା ଓପନର ବାଛିଛି, ଯେଉଁଥିରେ ପ୍ରଥମ ନାମ ହେଉଛି ଦୋସ୍ତ ସଞ୍ଜୁ ସାମସନଙ୍କର। ବନ୍ଧୁଗଣ, 10 ବର୍ଷ ପରେ ସାମସନ ଟିମ୍ ଇଣ୍ଡିଆ ସହିତ ଏଠାରେ ପ୍ରତ୍ୟାବର୍ତ୍ତନ କରିବାକୁ ଯାଉଛନ୍ତି। ସଞ୍ଜୁ ସାମସନ ବିଷୟରେ କହିବାକୁ ଗଲେ ଆପଣ ଜାଣିଥିବେ ଯେ ସଞ୍ଜୁ ସାମସନ କିପରି ଖେଳାଳି। ସେଥିପାଇଁ ବନ୍ଧୁଗଣ, ଟିମ୍ ଇଣ୍ଡିଆ ତାଙ୍କୁ ପୁଣି ଥରେ ବାଛିଛନ୍ତି ଏବଂ ତାଙ୍କ ଉପରେ ପୁଣି ଥରେ ଆତ୍ମବିଶ୍ୱାସ ଦେଖାଇବେ। ତେବେ ଦୋସ୍ତ, ଯଦି ସଞ୍ଜୁ ସାମସନଙ୍କ ବିଷୟରେ କଥା ହେବା, ତେବେ ସଞ୍ଜୁ ପୂର୍ବ ମ୍ୟାଚ୍ରେ ଟିମ୍ ଇଣ୍ଡିଆ ପାଇଁ ବହୁତ ଭଲ ପ୍ରଦର୍ଶନ କରିନାହାନ୍ତି। କିନ୍ତୁ ଏହା ସତ୍ତ୍ୱେ ସଞ୍ଜୁ ସାମସନଙ୍କୁ ଆଉ ଏକ ସୁଯୋଗ ଦିଆଯିବ। ସଞ୍ଜୁଙ୍କ ରେକର୍ଡ ବିଷୟରେ କଥାବାର୍ତ୍ତା ହେଲେ ଦୋସ୍ତ, 29 ବର୍ଷୀୟ ସଞ୍ଜୁ 26ଟି ଟି-20 ମ୍ୟାଚ୍ରେ 19 ଆଭରେଜ ସହିତ ଭାରତ ପାଇଁ 444 ରନ୍ କରିଛନ୍ତି। ଏଟା ଯଦି କଥା ହେବା ଦ୍ୱିତୀୟ ଓପନରଙ୍କ ବିଷୟରେ, ତ ଏହା ଖେଳାଳି ଦୋସ୍ତ ସ୍ପେଶାଲ। ଏ ଖେଳାଳି ଏପରି ଯେ ସେ ନିଜ ଦମରେ ଭାରତକୁ ଏକୁଟିଆ ମ୍ୟାଚ୍ ଜିତାଇ ପାରିବେ। ଏ ଖେଳାଳି ଦୋସ୍ତ କେବଳ ଚାରୋଟି ମ୍ୟାଚ୍ ଖେଳିଛନ୍ତି। ଚାରି ମ୍ୟାଚ୍ରୁ ସେ ଏକ ଶତକ ମଧ୍ୟ ପିଟିଛନ୍ତି, ଯାହା ବି ଟି-20ରେ। ଯଦି କଥା ହେବା ଏ ଖେଳାଳିଙ୍କ ବିଷୟରେ, ତ ସେ ହେଉଛନ୍ତି ଅଭିଷେକ ଶର୍ମା। ଅଭିଷେକ ଶର୍ମା ବିସ୍ଫୋରକ ଓପନର ଭାବରେ ଅଭିଷେକ ଶର୍ମା ବହୁତ ଜଣେ ବିସ୍ଫୋରକ ବ୍ୟାଟ୍ସମ୍ୟାନ୍। ହଁ, ଯଦି ଅଭିଷେକ ଶର୍ମା ଏବଂ ସଞ୍ଜୁ ସାମସନ ଓପନିଂ କରିବେ, ତେବେ ବାଂଲାଦେଶ ନିଶ୍ଚିତ ଭାବରେ ହଇରାଣ ହେବାକୁ ଯାଉଛି। ତେବେ ଆପଣଙ୍କୁ କ'ଣ ଲାଗୁଛି, ପ୍ରଥମ ଟି-20ରେ ଟିମ୍ ଇଣ୍ଡିଆ ପାଇଁ କେଉଁ ଦୁଇ ଜଣ ଓପନିଂ କରିବା ଉଚିତ? ଆପଣଙ୍କ ରାୟ ଗୋଟେ କମେଣ୍ଟ କରି ଜଣାନ୍ତୁ ଏବଂ ଏହିପରି କ୍ରିକେଟ ଖବର ପାଇଁ ଆମର ଚ୍ୟାନେଲ କ୍ରିକ୍ ଟାଇମ୍ ଓଡ଼ିଆକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ।